ରାଜ୍ୟ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ଗତକାଲି ତାର ୨୧ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ଏହି କ୍ରମରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦଳ ପକ୍ଷରୁ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ଆରଡିଡି ବହୁମୁଖୀ ଖେଳ ପଡ଼ିଆରେ ବିଜୁ ଜନତା ଦଳ ପକ୍ଷରୁ ୨୧ତମ ବିଜେଡି ପ୍ରତିଷ୍ଠା ଦିବସ ବଡ଼ ସମାରୋହରେ ପାଳିତ ହୋଇଯାଇଛି। ଏଥିରେ ବଣାଇ ସବଡିଭିଜନର ୪ଟି ବ୍ଲକ ଯଥା କୋଇଡ଼ା, ଗୁରୁଣ୍ଡିଆ, ଲହୁଣୀପଡ଼ା, ବଣାଇର ବିଜେଡି ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା ଓ ବିଜୁ ଜନତା ଦଳର ହଜାର ହଜାର କର୍ମୀ ଏବଂ ଅନେକ ଜନସାଧାରଣ ଯୋଗ ଦେଇଥିଲେ। ଏହି ୨୧ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହାପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଶ୍ରମିକ ବୋର୍ଡର ଅଧ୍ୟକ୍ଷ ସୁଭାଷ ସିଂ ଯୋଗଦେଇ ବିଜୁ ବାବୁଙ୍କ ଫଟୋଚିତ୍ରରେ ଦୀପ ଧୂପ ଜଳାଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସେହିଭଳି ସୁନ୍ଦରଗଡ଼ ଭବାନୀ ଭବନ ପଡ଼ିଆରେ ବିଜୁ ଜନତା ଦଳର ୨୧ତମ ପ୍ରତିଷ୍ଠା ଦିବସ ମହାଜାକଜମକରେ ପାଳନ ହୋଇଛି। ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳର ଆଶାୟୀ ପ୍ରାର୍ଥିନୀ ତଥା ସୁନ୍ଦରଗଡ଼ ସ୍ୱତନ୍ତ୍ର ବିକାଶ ପରିଷଦର ଉପାଧ୍ୟକ୍ଷା କୁସୁମ ଟେଟେ ଏହି ଉତ୍ସବର ଆୟୋଜନ କରିଥିଲେ। ବିଜୁ ଜନତା ଦଳ ପ୍ରତିଷ୍ଠା ହେବା ଦିନରୁ ସୁନ୍ଦରଗଡ଼ରେ ଏପରି ଜାକଜମକ ଓ ଏତେ ସଂଖ୍ୟକ ଲୋକଙ୍କ ଭିଡ଼ ହୋଇନଥିଲା। ନବୀନ ବାବୁଙ୍କ ଲୋକପ୍ରିୟତାରେ ଏହା ଏକ ଜ୍ୱଳନ୍ତ ଉଦାହରଣ ବୋଲି ଆଜି କେତେକ ରାଜନୈତିକ ସମୀକ୍ଷକ କହିଛନ୍ତି। ତେବେ କୁସୁମ ଟେଟେ ଏହି ଉତ୍ସବକୁ ସୀମିତ ନ ରଖି ଆଜି ଏକ ଉଦାହରଣ ସୃଷ୍ଟି କରିବା ସହ ଏହି ଉତ୍ସବରେ ବିଜୁ ଜନତା ଦଳର ସମସ୍ତ ନେତାଙ୍କୁ ଆମନ୍ତ୍ରଣ କରି ଏହାକୁ ସାକାର କରିଛନ୍ତି। ଆଜି ଏହି ଅବସରରେ ସୁନ୍ଦରଗଡ଼ ରାଜମାତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପୂର୍ବତନ ଅଧ୍ୟକ୍ଷା ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କିମ୍ବଦନ୍ତୀ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଦଳର ପ୍ରତିଷ୍ଠା ଦିବସକୁ ପାଳନ କରିଥିଲେ। ଅନ୍ୟପଟେ ବୀରମିତ୍ରପୁର ପୌରାଞ୍ଚଳରେ ଥିବା ବିଆର୍ଆଇ କ୍ଲବରେ ବିଜୁ ଜନତା ଦଳର ୨୧ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏମ୍ମା ଏକ୍କା ଉଦ୍ଘାଟନ କରିଥିବା ବେଳେ ସାଥିରେ ଥିଲେ ଧାମନଗରର ପୂର୍ବତନ ବିଧାୟକ ଓ ଅବଜର୍ଭର ବୀରମିତ୍ରପୁର ପୌରପାଳିକାର ରାଜେନ୍ଦ୍ର ଦାସ, ରାଉରକେଲାର ପୂର୍ବତନ ଅଧ୍ୟକ୍ଷା ବୀରମିତ୍ରପୁର ପୌରପାଳିକାର ଅବଜର୍ଭର ରଶ୍ମିବାଳା ମିଶ୍ର, ସାହିଦ ଆଲାମ ପଛୁଆ ବର୍ଗର ରାଜ୍ୟ ସମ୍ପାଦକ, ପୂର୍ବତନ ବିଧାୟକ ନିହାର ସୁରିନ, ବିଜେଡି ଟାଉନ ସଭାପତି ମାନଭଞ୍ଜନ ଦେଓ, ଯୁବ ବିଜେଡି ସଭାପତି ରୋହିତ ତନ୍ତି, ବୀରମିତ୍ରପୁରର ବିଜୁ ଯୁବ ବାହିନୀ ଦଳର ସମସ୍ତ ସଦସ୍ୟ ଆନ୍ତରିକ ସହଯୋଗ କରିଥିଲେ। ସ୍ଥାନୀୟ ଅଞ୍ଚଳ ଓ ବିଭିନ୍ନ ଗ୍ରାମର ଆଦିବାସୀ ପାରମ୍ପରିକ ରୀତିରେ ନୃତ୍ୟ ପରିବେଷଣ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହି କ୍ରମରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଶାନ୍ତିବନଠାରେ ବିଜୁ ଜନତା ଦଳ ପକ୍ଷରୁ ୨୧ତମ ପ୍ରତିଷ୍ଠା ଦିବସ ବିଜେଡିର ବରିଷ୍ଠ ନେତା ପୁଷ୍ପେନ୍ଦ୍ର ସିଂଦେଓଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ମଞ୍ଚରେ କୀର୍ତ୍ତନ ସାହୁ, ନୀଳମଣି ସାହୁ, ଶ୍ରୀନିବାସ ମିଶ୍ର, କର୍ଲାମୁଣ୍ଡା ବ୍ଲକ ଅଧ୍ୟକ୍ଷା ଅମୃତା ସାହୁ, ସୁଷମା ମାଝୀ, ମଧୁସୂଦନ ସାହୁ ପ୍ରମୁଖ ଉପସ୍ଥିତ ରହି ଓଡ଼ିଶା ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଉପରେ ମତବ୍ୟକ୍ତ କରିଥିଲେ। ବିଜେଡି ପ୍ରତିଷ୍ଠା ଦିବସରେ କର୍ଲାମୁଣ୍ଡା, ମଦନପୁର, ରାମପୁର, ନର୍ଲା ବ୍ଲକର ୬୬ଟି ଗ୍ରାମ ପଞ୍ଚାୟତର ୫୦୦ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଯୋଗ ଦେଇଥିଲେ। ରାଜଗାଙ୍ଗପୁରରୁ ସଂଜୀବ ପାଢୀ, ସୁନ୍ଦରଗଡ଼ରୁ ଦେବେନ୍ଦ୍ର ଭିତିରିଆ ଓ ନର୍ଲାରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ଆମଟିଭି।